ତୃତୀୟ ପର୍ଯ୍ୟାୟରେ ଘୋଷଣା ହୋଇଥିବା ବିଜେଡିର ୫ ସାଂସଦ ପ୍ରାର୍ଥୀ ଏବଂ ୨୭ ବିଧାୟକ ପ୍ରାର୍ଥୀ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଜଣ ଜଣ କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କଠାରୁ ବିଜୟର ଆଶୀର୍ବାଦ ନେଇଥିଲେ। ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ନବୀନଙ୍କୁ ଭେଟିଲେ ବିଜେଡିର ୫ ସାଂସଦ ପ୍ରାର୍ଥୀ ଏବଂ ୨୭ ବିଧାୟକ ପ୍ରାର୍ଥୀ। ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରାର୍ଥୀଙ୍କୁ ବିଜୟ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଦଳୀୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ସୁନ୍ଦରଗଡ଼ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ, ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ଦୀପାଳି ଦାସ, ବଡ଼ସାହି ବିଧାୟକ ପ୍ରାର୍ଥୀ ଅନୁସୟା ପାତ୍ର, ସୋର ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା, ତଳସରା ବିଧାୟକ ପ୍ରାର୍ଥୀ ବିଜୟ ଟୋପ, ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ଏବଂ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ସୁଶାନ୍ତ ରାଉତ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ବିଜୟୀ ହେବାକୁ ଆଶୀର୍ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ଆଶୀର୍ବାଦ ନେବା ପାଇଁ ଆସିଥିଲୁ ଆଉ ସାର୍ଙ୍କ ଆଶୀର୍ବାଦ ପାଇଛୁ ଆଉ ଆମେ ନିଶ୍ଚୟ ବିଜୟ ହେବୁ। ସମୟ ସମୟର କଥା, ଏବେ ଯେଉଁ ହିସାବରେ ବିକାଶ ହେଇଛି, ନିଶ୍ଚୟ ଆମେ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବିଜୟ ହେବୁ।
5T ଜରିଆରେ କୁହନ୍ତୁ କି ଆମ ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଫଣ୍ଡ କୁହନ୍ତୁ କି ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଆଜି ସମସ୍ତେ ଘରେ ଘରେ ଆଜି ଉପକୃତ ହେଉଛନ୍ତି। ସେଇ ମୁଦ୍ଦାକୁ ନେଇକି ଆମେ ଏଥର ନିଶ୍ଚୟ ଜିତିବୁ।
ଏହା ସହିତ କେମିତି ନାମାଙ୍କନ ପତ୍ର ଭରିବେ ସେ ନେଇ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ନବୀନ ନିବାସରେ ଦିଆଯାଇଛି ତାଲିମ। ନାମାଙ୍କନ ପତ୍ର ଭରିବା ସମୟରେ ଯେମିତି ଭୁଲ ନ ହୁଏ, ବିଜେଡିରେ ଥିବା ଓକିଲମାନେ ସମସ୍ତ ପ୍ରାର୍ଥୀମାନଙ୍କୁ ତାଲିମ ଦେଇଥିଲେ। ଏପଟେ ଅନେକ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ନବୀନ ନିବାସ ଆସିଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନରେ ସମସ୍ତ ଦଳରେ ସମସ୍ତେ ପ୍ରାର୍ଥୀ ହେବାର ଯଥେଷ୍ଟ ଅଧିକାର ଅଛି। ତ ସେଥିପାଇଁ ଏ ନିର୍ବାଚନ ଯେମିତି ବିଗତ ଦିନରେ ନିର୍ବାଚନ ଲଢ଼ା ହେଇଥିଲା, ସେମିତି ଆଗାମୀ ଦିନରେ ମଧ୍ୟ ନିର୍ବାଚନ ଲଢ଼ା ହେବ।
ଗତ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଦଳ ଅପେକ୍ଷା ଆମେ 30,000 ପାଖାପାଖି ଭୋଟ ଅଧିକା ଅଛୁ। ତେଣୁ ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଏଥର ଆମେ ନିର୍ବାଚନ ଜିତିବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ତାଙ୍କର ଯେଉଁ ବିକାଶର ପଥ ଚାଲିଛି, ସେଇ କାର୍ଯ୍ୟକୁ ନେଇକି ଆମେ ନିର୍ବାଚନରେ ବିଜୟ ହାସଲ କରିବୁ।
ବିଜେଡି ୩ଟି ପର୍ଯ୍ୟାୟରେ ୨୦ ସାଂସଦ ପ୍ରାର୍ଥୀ ଏବଂ ୯୯ ବିଧାୟକ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ୪୮ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।